अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମିଷ୍ଟର ରାଜ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ଅଂଶୁଙ୍କ ସ୍କୁଲ ବାହାରେ ଲାଗିଥିବା ସିସିଟିଭି ଫୁଟେଜ୍ ମୁଁ ଦେଖିଲି, ଆଉ ସେଥିରେ ଦେଖିଲି କି ଆପଣଙ୍କ ଝିଅ ଅଂଶୁ ସ୍କୁଲରୁ ବାହାରି ତାଙ୍କ ଫ୍ରେଣ୍ଡଙ୍କ ସହିତ ଗୋଟେ କାରରେ ବାହାରକୁ ଯାଇଛନ୍ତି। ଆଉ ସେ କାର୍ ନମ୍ବରକୁ ମୁଁ ଆରଟିଓରେ ଦେଇ ସେ କାର୍ର ଡିଟେଲ୍ସ ବି ବାହାର କଲି, ଆଉ ସେଥିରୁ ଜଣାପଡ଼ୁଛି କି ସେ କାର୍ଟା ଭବାନୀ ପାହାଡ଼ ସିଂଙ୍କ ଫ୍ୟାମିଲିର।
ଠିକ୍ ଅଛି।
Okay madam.
Anshu Bhabani ପାହାଡ଼ ସିଂଙ୍କ ପରିବାର କୌଣସି କାରରେ ଯାଇଛି, ୟାର ଅର୍ଥ କ'ଣ ହେଇଥାଇପାରେ? ଓ ନୋ, ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ମୋ ଝିଅ।
ମୁଁ ଆପଣଙ୍କର ଝିଅ ନୁହଁ।
ଟିଚରଙ୍କ କହିବା ଅନୁସାରେ ଅଂଶୁ ତା ସାଙ୍ଗ ଭୋଲୁ ଘରକୁ ଯାଇଛି। ଭୋଲୁ କଣ ପାହାଡ଼ ସିଂ ପରିବାରର ଝିଅ? ମାନେ ଅଂଶୁ ମୋ ଝିଅ, ମୋ ଝିଅ ସିଏ। ଭୋଲୁ ଯିଏ ସିଏ ଅଂଶୁ। ମୁଁ ତ ଏକଥା କେବେ ବି ଭାବିନଥିଲି, କେବେ ବି ନୁହଁ। ଡ୍ରାଇଭର, ଜଲ୍ଦି ଭବାନୀ ପାହାଡ଼ ସିଂଙ୍କ ଘରକୁ ଚାଲ। କେହି କୋଉଠି ତ ଦିଶୁନାହାନ୍ତି, ବୋଧେ ସମସ୍ତେ ବିଷ୍ଣୁଙ୍କ ପାଖକୁ ହସ୍ପିଟାଲ ଯାଇଥିବେ। ଏବେ ମୋ ଅଂଶୁ ଏଠି କୋଉଠି ଅଛି ସେଇଟା ମୋତେ ଦେଖିବାକୁ ହବ। ଘର ଲୋକ ହସ୍ପିଟାଲରୁ ଫେରିବା ଆଗରୁ ଅଂଶୁକୁ ନେଇ ମୋତେ ଯେମିତି ହେଲେ ଏଠୁ ଚାଲିଯିବାକୁ ପଡ଼ିବ। ମୁଁ ଯାଏ, ଅଂଶୁ କୋଉଠି ଅଛି ଦେଖେ।
ଆଚ୍ଛା ବଂଶୁ, ଆଣ୍ଟି କହିଲେ କି ଫ୍ରେଣ୍ଡଙ୍କର ମୁଣ୍ଡ ଟିକେ ଫାଟି ଯାଇଛି, ତାଙ୍କର ବେଶୀ କିଛି ହେଇନି ତ? ସେ କଥା ଶୁଣିଲା ପରଠୁ ମତେ ବହୁତ ଭୟ ଲାଗୁଛି।
ଲାଗୁଛି ଅଂଶୁ ବୋଧେ କାହା ସାଙ୍ଗରେ ଗୋଟେ କଥା ହଉଛି।
ଫ୍ରେଣ୍ଡ ବିଷ୍ଣୁ ଆଜି ଆସିବେ କି ନାହିଁ? ତାଙ୍କ ସାଙ୍ଗରେ ଆଜି ଦେଖା ହବ ତ?
ସେ ଝିଅକୁ ତମେ ତମ ପାଖରେ ରଖ। ତାମାନେ ମୋ ଅଂଶୁ ବିଷ୍ଣୁଙ୍କ ସହିତ ଦେଖା କରିସାରିଛି, ମୋ ଝିଅ ତା ବାପାଙ୍କୁ ଦେଖି ସାରିଛି, କିନ୍ତୁ ଅଂଶୁ ଜାଣିନି ସିଏ ବିଷ୍ଣୁଙ୍କ ଝିଅ। ଅଂଶୁ ବି ଯାହାକୁ ଭୋଲୁ ବୋଲି କହିଥିଲା ସିଏ ତ ଅଂଶୁ, ମୋରି ଝିଅ ସିଏ।
କିନ୍ତୁ ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ? ଯଦି ଏବେ ଅଂଶୁ ସାମ୍ନାକୁ ଯାଏ, ତାହେଲେ ମୁଁ ଏଠିକି ଆସିଥିଲି ବୋଲି ସିଏ ତ ଘରେ ସମସ୍ତଙ୍କୁ କହିଦେବ। ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହଁ, କ'ଣ କରିବି ମୁଁ ଏବେ? ମୁଁ କିଛି ବି ବୁଝିପାରୁନି।
ଅଂଶୁ, ଚାଲ, ଗାଡ଼ି ରେଡ଼ି, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି।
ଆପଣ କାହିଁକି ଯିବେ? ମୁଁ ଚାଲିଯିବି।
କିନ୍ତୁ
ଡ୍ରାଇଭର ଅଙ୍କଲ ତ ନେଇ ଛାଡ଼ି ପାରିବେ ନା, ଆପଣ ଯିବା ଦରକାର ନାହିଁ, ମୁଁ ଚାଲିଯିବି, କିଛି ଅସୁବିଧା ହେବନି।
ଠିକ୍ ଅଛି, ଚାଲ, ମୁଁ ତମକୁ ନେଇ ଗାଡ଼ି ପାଖରେ ଛାଡ଼ିଦେଇ ଆସିବି, ଆସ।
ଅଂଶୁକୁ ତ ଡ୍ରାଇଭର ନେଇ ଆମ ଘରେ ଛାଡ଼ିଦେବେ। ଏବେ ମୋତେ କିଏ ଏଠି ଦେଖିବା ଆଗରୁ ଶୀଘ୍ର ଏ ଘରୁ ମୋତେ ଚାଲିଯିବାକୁ ହବ।
ଅଂଶୁ, ତମ ଘର କୋଉଠି? କୋଉଠି ରହୁଛ ତମମାନେ?
ମୋ ଘର, ମାମା ଆମ ଘର ବିଷୟରେ କାହାକୁ କିଛି କହିବା ପାଇଁ ମନା କରିଥିଲେ। ମୁଁ କିନ୍ତୁ ଏଇ ଆଣ୍ଟିକୁ ମୋ ଘର ଠିକଣା କହିପାରିବିନି।
କ'ଣ ହେଲା ଅଂଶୁ, ତମ ଘର କୋଉଠି କହୁନୁ କାହିଁକି?
ମୁଁ ମୋ ଘର ଠିକଣା କହିପାରିବିନି।
ଡ୍ରାଇଭର ତେଲ ପକାଇବା ପାଇଁ ଯାଇଛି, ଆଉ ଟିକେ ପରେ ଆସିଯିବ। ଅଂଶୁ, ବଂଶୁ, ତମମାନେ ଯାଅ, ତମ ରୁମ୍ରେ ଥାଅ, ମୁଁ ଡ୍ରାଇଭର ଆସିଲେ ଡାକିଦେବି।
ଆମମାନେ ତ ସମସ୍ତେ ଏଠି ଅଛେ, ଆମର ତ କାହାର ଫୋନ୍ ରିଙ୍ଗ ହଉନି। ରିଙ୍ଗ କୋଉଠି ହଉଛି? ସେଠି ଆଉ କେହି ନାହିଁ ତ? ମୁଁ ଦେଖୁଛି। କିଏ କିଏ ସେଠି? ପଚାରୁଛୁ ବା କିଏ ବୋଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।